ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁନ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ପ୍ରଥମେ ଜାଣିବା ଏ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସ 15 ଜୁନରୁ ଲଗ୍ନ ଭାବଗତ ଗୋଚର କରିବେ ଏବଂ ଶ୍ରୀ ମଙ୍ଗଳ 18 ଜୁନରୁ କର୍ମ ଭାବଗତ ଗୋଚର କରିବେ। ଶ୍ରୀ ବୁଧ 18 ଜୁନରୁ ବକ୍ରି ହୋଇ ଲଗ୍ନ ଭାବଗତ ଗୋଚର କରିବେ ଏବଂ ଶ୍ରୀ ବୃହସ୍ପତି 30 ଜୁନରୁ ବକ୍ରି ହୋଇ ଦାରା ଭାବଗତ ଗୋଚର କରିବେ। ଶ୍ରୀ ଶୁକ୍ର 25 ଜୁନରୁ ମାର୍ଗୀ ହୋଇ ବ୍ୟୟ ଭାବଗତ ଗୋଚର କରିବେ ତଥା ଶ୍ରୀ ଶନି ଅଷ୍ଟମ ଭାବଗତ ଗୋଚର କରିବେ ଏବଂ ରାହୁଙ୍କ ଗୋଚର ଲଗ୍ନ ଭାବରେ ଏବଂ କେତୁଙ୍କ ଗୋଚର ଦାରା ଭାବରେ ରହିବ। ତ ଆସନ୍ତୁ ଜାଣିବା ଜୁନ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସଟି ଉତ୍ତମ ରହିବ। ଆର୍ଥିକ ରୂପରେ ଆପଣ ସମସ୍ତ ଉପକ୍ରମରେ ଆୟ ଓ ସଫଳତାର ଉତ୍ତମ ପ୍ରବାହ ଦେଖିବେ। କ୍ୟାରିୟରରେ ଆପଣଙ୍କ କାର୍ଯ୍ୟଭାର ଓ ସକାରାତ୍ମକ ବାତାବରଣ କମ ହେବ। ଆପଣ ସହଯୋଗୀ ଓ ଉଚ୍ଚ ଅଧିକାରୀଙ୍କ ସହିତ ଉତ୍ତମ ସଞ୍ଚାର ବଜାୟ ରଖିବେ। ଏହି ମାସର ଶେଷ 2 ସପ୍ତାହରେ ସଂକେତ ଦେବା ସ୍ଥିତି ବା ଛୋଟ ଯାତ୍ରାରେ କିଛି ପରିବର୍ତ୍ତନ ଦେଖାଦେବ। ଆର୍ଥିକ ରୂପରେ ଏହି ମାସ ଆପଣଙ୍କ ପାଇଁ ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉତ୍ତମ ସମୟର ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନ ଉତ୍ତମ ବ୍ୟତୀତ କରିବେ। କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଏହି ମାସ ସଂଘର୍ଷପୂର୍ଣ୍ଣ ରହିବ। କିନ୍ତୁ ଆପଣ ନିଜ ବାଣୀର ମଧୁରତା ଦ୍ୱାରା ଜୀବନ ସାଥୀଙ୍କ ସହିତ ଚର୍ଚ୍ଚା କରି ସମସ୍ୟାର ସମାଧାନ କରିପାରିବେ ଏବଂ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବେ। ଏହି ମାସରେ ଆପଣ କୌଣସି ପ୍ରକାର ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ କ୍ୟାରିୟରରେ ଦଶମ ଭାବର ସ୍ୱାମୀ ବୃହସ୍ପତି ଅଷ୍ଟମ ଭାବରେ ବକ୍ରି ଅବସ୍ଥାରେ ହେବା କାରଣରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସାମାନ୍ୟ ଅଧିକ ସମୟ ଲାଗିବ, ଯାହାଫଳରେ ଆପଣଙ୍କ କାର୍ଯ୍ୟକ୍ଷମତା ପ୍ରଭାବିତ ହେବ। କିନ୍ତୁ ଏହି ସମୟ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ, କାହିଁକି ନା ମାସର ଉତ୍ତରାର୍ଦ୍ଧରେ ଯେବେ ମଙ୍ଗଳ ଆପଣଙ୍କ ଦଶମ ଭାବରେ ପ୍ରବେଶ କରିବେ, ଆପଣଙ୍କ ଅଧିକାର ଏବଂ ପଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ମାସର ଉତ୍ତରାର୍ଦ୍ଧରେ ଆପଣଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ଆପଣଙ୍କ ସପକ୍ଷରେ ରହିବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସ୍ଥିତି ସାମାନ୍ୟ ରହିବ। ଏହି ମାସରେ ଆପଣଙ୍କୁ କିଛି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଅଷ୍ଟମ ଭାବରେ ଉପସ୍ଥିତ ବୃହସ୍ପତି ଓ ଶନି ଆପଣଙ୍କୁ ସ୍ୱାସ୍ଥ୍ୟ ତଥା ଅନ୍ୟ କାରଣରୁ ବ୍ୟୟ କରିବାର ସ୍ଥିତି ଉତ୍ପନ୍ନ କରିବେ। ଏମିତିରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ନ ମିଳିବା କାରଣରୁ ଆପଣଙ୍କୁ ଆର୍ଥିକ ସ୍ଥିତିରେ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ବୁଧ ଗ୍ରହ ଆପଣଙ୍କ ପ୍ରଥମ ଭାବରେ ରହି ନିୟମିତ ଆମଦାନୀ ବଜାୟ ରଖିବେ। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଜୁନ ମାସ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ପୂର୍ବରୁ ଦେଖାଦେଉଥିବା ପୁରୁଣା ରୋଗରୁ ମୁକ୍ତି ମିଳିବ। କିନ୍ତୁ ଏହାର ବିପରୀତ ଅସନ୍ତୁଳିତ ଜୀବନଚର୍ଯ୍ୟା କାରଣରୁ ନୂଆ ରୋଗର ଆଶଙ୍କା ରହିଛି। ଯଦି ଆପଣ ବିବାହିତ, ତାହେଲେ ଦାମ୍ପତ୍ୟ ଜୀବନ ସଂଘର୍ଷପୂର୍ଣ୍ଣ ରହିବ। କିନ୍ତୁ ପ୍ରେମ ସମ୍ବନ୍ଧରେ ପ୍ରେମୀ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ ଓ ପରସ୍ପର ମଧ୍ୟରେ ମଧୁରତାର ଭାବ ରହିବ। ଏହି ମାସରେ ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରନ୍ତୁ ଓ ପୂଜାରେ ହଳଦିଆ ଚନ୍ଦନର ବ୍ୟବହାର କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁନ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।